ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରାଯାଇଛି, ସେହି ଅନୁସାରେ ଏଇଭଳି ପାଗ ଆଗାମୀ 5 ଦିନ ରହିବ। ପାଗରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଏଇଭଳି ଅସହ୍ୟ ଗରମ ରହିବ, ତାପମାତ୍ରା ବହୁତ ଅଧିକ ରହିବ, ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବହୁତ ଅଧିକ ରହିବ। 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବନି ଓ ସ୍ୱାଭାବିକ ତାପମାତ୍ରା, ଦିନର ସ୍ୱାଭାବିକ ତାପମାତ୍ରାରୁ 3-4 ଡିଗ୍ରୀ ଆହୁରି ଅଧିକ ତାପମାତ୍ରା ବୃଦ୍ଧି ପାଇକି ରହିବ। ଆପଣ ଦେଖନ୍ତୁ, ଯଦି କମ୍ପାରିଜନ୍ କରିବେ ତାହେଲେ ଉପକୂଳରେ ତାପମାତ୍ରା ବିଶେଷ ଅଧିକ ବୃଦ୍ଧି ନ ହେଉଥିଲେ ବି ଗୁଳୁଗୁଳି ବହୁତ ଅଧିକ ରହୁଛି ଓ ପଶ୍ଚିମ ଓଡ଼ିଶା କଥା ଯଦି କହିବେ, ସେଠି ତାପମାତ୍ରା ବହୁତ ଅଧିକ ରହୁଛି। ଗତକାଲି ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ାରେ 45 ଡିଗ୍ରୀ ଉପରେ ଥିଲା। ତା ସାଙ୍ଗକୁ ସମ୍ବଲପୁର, ସୋନପୁର ଏହିସବୁ ଅଞ୍ଚଳରେ ମଧ୍ୟ ତାପମାତ୍ରା 45 ଡିଗ୍ରୀ ପାଖାପାଖି ଥିଲା। ଆଜି ମଧ୍ୟ ଦିନର ସର୍ବୋଚ୍ଚ ତାପମାତ୍ରା ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ପାଖାପାଖି ରହିପାରେ। ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଦିଆଯାଇଛି। ହିଟ୍ ୱେଭ୍ କଣ୍ଡିସନ ରହିଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କିଛି ଜିଲ୍ଲାକୁ। ସେ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, କେଉଁଝର, ମୟୂରଭଞ୍ଜ। ଏହିସବୁ ଜିଲ୍ଲାଗୁଡ଼ିକରେ ଆଗାମୀ 13-14 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବ ରହିବ। ସେଥିପାଇଁ ଲୋକଙ୍କୁ ସତର୍କ କରିଦିଆଯାଇଛି। ତା ସହ ଆପଣ ଦେଖିବେ, ଭୁବନେଶ୍ୱରରେ ସକାଳ 5ଟା 30 ସୁଦ୍ଧା ତାପମାତ୍ରା 30 ଡିଗ୍ରୀ ଥିଲାବେଳେ ଗୁଳୁଗୁଳି ମଧ୍ୟ ବହୁତ ଅଧିକ ରହୁଛି। ସକାଳ 8ଟା 30 ସୁଦ୍ଧା ଯଦି ତାପମାତ୍ରା କହିବେ ତାହେଲେ ଭୁବନେଶ୍ୱର 32.2 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 36 ଡିଗ୍ରୀ, ଝାରସୁଗୁଡ଼ାରେ 35.4 ଡିଗ୍ରୀ ସେଲସିୟସ୍, ହୀରାକୁଦରେ 35.2 ଡିଗ୍ରୀ ସେଲସିୟସ୍। ଯଦି ସକାଳ 8ଟା 30 ସୁଦ୍ଧା ଏଇଭଳି ତାପମାତ୍ରା ରହିଲେଣି, ଆପଣ ଅନୁମାନ କରନ୍ତୁ ପୂର୍ବାହ୍ନ 11ଟା 30 ସୁଦ୍ଧା ଆହୁରି ତାପମାତ୍ରା ବୃଦ୍ଧି ପାଇବ। ତା ସାଙ୍ଗକୁ ଉପକୂଳ ଓଡ଼ିଶାରେ ସକାଳୁ ଆପଣ ଦେଖିଥିବେ ଆକାଶ ଆଂଶିକ ମେଘାଚ୍ଛନ୍ନ ଥିଲା, କୋହଲା ପାଗ ଟିକେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସମୟ ଗଡ଼ିବା ଅନୁସାରେ ପରିବର୍ତ୍ତନ ଆସିଲାଣି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଖରା ଅଧିକ ହେଉଛି, ଯାହାଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ରହୁଛି। ଆଉ ଯଦି ଆର୍ଦ୍ରତା କଥା କହିବେ, ଆପଣ ଦେଖନ୍ତୁ, ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହିଲେ ଗୁଳୁଗୁଳି ବହୁତ ଅଧିକ ହେବ। ତାପମାତ୍ରା ଅଧିକ ହେଲେ ହୁଏତ ଆପଣ ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଗୁଳୁଗୁଳି ବହୁତ ଅଧିକ ହେଲେ ଘରୁ ବାହାରକୁ ବାହାରିବା ବହୁତ କଷ୍ଟଦାୟକ ରହେ, କାରଣ ଦେହରୁ ବହୁତ ଝାଳ ଅଧିକ ହୁଏ ଗୁଳୁଗୁଳି ଅଧିକ ହେଲେ ଆଉ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଏ। ଆପଣଙ୍କୁ ଅସହ୍ୟ ଲାଗିବ। ଇଆଡ଼େ ଖରା, ସିଆଡ଼େ ଗୁଳୁଗୁଳି, ଦେହରୁ ପ୍ରଚୁର ଝାଳ ବାହାରୁଥିବ, ତ ଅସହ୍ୟ ଲାଗୁଥିବ, ବିରକ୍ତି ଭାବ ଲାଗୁଥିବ। ଆଜି ଯାହା ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ କି ଆପଣ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟିକେ ସତର୍କ ରୁହନ୍ତୁ। ଘରୁ ବାହାରକୁ ବାହାରିଲେ ସତର୍କତାମୂଳକ ପଦକ୍ଷେପ ଆପଣେଇକି ବାହାରନ୍ତୁ। ଗାମୁଛା, ପାଣି, ଛତା, ଚପଲ ପିନ୍ଧି ଏସବୁ ବାହାରନ୍ତୁ, କାରଣ ଏହି ସମୟରେ 11ଟାରୁ 3ଟା ଭିତରେ ହିଁ ଅଧିକ ଗରମ ଅନୁଭୂତ ହେଉଛି। ତେଣୁ ରଜ ପର୍ଯ୍ୟନ୍ତ ଏଇଭଳି ପାଖାପାଖି ପାଣିପାଗ ରହିବ, ବିଶେଷ ପରିବର୍ତ୍ତନ ହେବାର ନାହିଁ। ସ୍ୱାଭାବିକ ତାପମାତ୍ରା ଯାହା ମୁଁ ପୂର୍ବରୁ କହୁଥିଲି, 3ରୁ 5 ଡିଗ୍ରୀ ଆହୁରି ବୃଦ୍ଧି ପାଇକି ରହିବ। ଆଶା କରାଯାଉଛି ମୌସୁମୀ କେରଳ ଛୁଇଁବା ପରେ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ତ ଯେହେତୁ ଗୋଟେ ସପ୍ତାହ ବିଳମ୍ବରେ ମୌସୁମୀ କେରଳ ଛୁଇଁଥିଲା, ତ ଓଡ଼ିଶା ଛୁଇଁବାର ଯେଉଁ ସମୟସୀମା ଥିଲା ମୌସୁମୀର, ରଜ ବେଳେ ମୌସୁମୀ ଓଡ଼ିଶା ଛୁଏଁ, ଟିକେ କୋହଲା ପାଗ ହୁଏ, ଝିପଝିପ ବର୍ଷା ହୁଏ, ତ ରଜ ଭଲରେ ବିତେ। କିନ୍ତୁ ଦେଖାଯାଉଛି କି ଏବେ ରଜ ସମୟରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ନାହିଁ। ଯାହା କୁହାଯାଉଛି କି ଯେହେତୁ ବିଳମ୍ବରେ କେରଳ ଛୁଇଁଲା, ସେଭଳି ଭାବେ ବିଳମ୍ବରେ ମୌସୁମୀ ଓଡ଼ିଶା ଛୁଇଁବ, ତ ରଜ ପରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ଅଛି। ତେଣୁ ଆଗାମୀ 13-14 ତାରିଖ ପର୍ଯ୍ୟନ୍ତ ଏଇଭଳି ଅଧିକ ତାପମାତ୍ରା ବୃଦ୍ଧି ପାଇକି ରହିବ ଆଉ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା ଫଳରେ ଗୁଳୁଗୁଳି ରହିବ। ତେଣୁ ଲୋକମାନେ ସତର୍କ ରୁହନ୍ତୁ ଗରମରୁ ବର୍ତ୍ତିବା ପାଇଁ।
ଓକେ, ୟାର ଭିତରେ ଯାହା ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ସୂଚନା ଦେଉଥିଲେ ଯେ ଆହୁରି 5 ଦିନ ପର୍ଯ୍ୟନ୍ତ ଏମିତି ସ୍ଥିତି ରହିପାରେ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।